ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୃପରାଜ। ଦ୍ୱନ୍ଦ୍ୱ ଉପରେ ଦ୍ୱନ୍ଦ୍ୱ, ରକ୍ଷାବନ୍ଧନକୁ ନେଇ ଦ୍ୱନ୍ଦ୍ୱ। ଦର୍ଶକ ବନ୍ଧୁ, ଏପରି ନାମ କାହିଁକି ଦେଉଛୁ? ଦ୍ୱନ୍ଦ୍ୱ ଉପରେ ଦ୍ୱନ୍ଦ୍ୱ, ରକ୍ଷାବନ୍ଧନକୁ ନେଇ ଦ୍ୱନ୍ଦ୍ୱ। ବର୍ତ୍ତମାନ ଆପଣ ଦେଖୁଥିବେ, ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଛି, ବିଭ୍ରାନ୍ତ ସୃଷ୍ଟି କରାଯାଉଛି, ଗହ୍ମା ପୂର୍ଣ୍ଣିମା କେବେ, ରକ୍ଷାବନ୍ଧନ କେବେ। କିନ୍ତୁ ଆମେ ଯଦି ବିଭିନ୍ନ ଗଣକଙ୍କ ମତକୁ ନେଇ ଯଦି ଆମେ ଅନେକ ପଞ୍ଜିକାକୁ ସଂଗ୍ରହ କରିଛୁ, ଆଉ ସେ ପଞ୍ଜିକାର ସଂଗ୍ରହ କରିଥିବା ପଞ୍ଜିକାର ନାମ ଆମେ ପଠନ କରୁଛୁ। ଅସଲି ଖଡ଼ିରତ୍ନ 27/8/2026 ଗୁରୁବାର ଦିନ ଦିବା 9 ଘଣ୍ଟା 9 ମିନିଟ୍ ସମୟରେ ପୂର୍ଣ୍ଣମୀ ଆରମ୍ଭ ହେଉଛି। ଠିକ୍ ସେହିପରି 28/8/2026 ରିଖ ଶୁକ୍ରବାର ଦିନ ଦିବା 9 ଘଣ୍ଟା 39 ମିନିଟ୍ ସମୟରେ ପୂର୍ଣ୍ଣମୀ ଶେଷ ହେଉଛି। ଶ୍ରୀକ୍ଷେତ୍ର ପଞ୍ଜିକାରେ ମଧ୍ୟ ଉଲ୍ଲେଖ ଅଛି, 27/8/2026 ଗୁରୁବାର ଦିନ ଦିବାର 8 ଘଣ୍ଟା 54 ମିନିଟ୍ ସମୟରେ ପୂର୍ଣ୍ଣମୀ ଆରମ୍ଭ ହେଉଛି ଏବଂ 28/8/2026 ରେଖ ଶୁକ୍ରବାର ଦିବାର 9 ଘଣ୍ଟା 30 ମିନିଟ୍ ସମୟରେ ପୂର୍ଣ୍ଣମୀ ଶେଷ ହେଉଛି। ସେହିପରି ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାରେ ମଧ୍ୟ ଉଲ୍ଲେଖ ଅଛି, 27/8/2026 ରିଖ ଗୁରୁବାର ଦିବାର 9 ଘଣ୍ଟା 7 ମିନିଟ୍ ସମୟରେ ପୂର୍ଣ୍ଣମୀ ଆରମ୍ଭ ହୋଇ 28/8/2026 ଶୁକ୍ରବାର ଦିବା 9 ଘଣ୍ଟା 39 ମିନିଟ୍ରେ ଶେଷ ହେଉଛି। ପଠାଣି ସାମନ୍ତ ପଞ୍ଜିକାରେ ଉଲ୍ଲେଖ ଅଛି, 27/8/2026 ଗୁରୁବାର ଦିବାର 9 ଘଣ୍ଟା 34 ମିନିଟ୍ ସମୟରେ ପୂର୍ଣ୍ଣମୀ ଆରମ୍ଭ ହୋଇ 28/8/2026 ରିଖ ଶୁକ୍ରବାର ଦିବାର 9 ଘଣ୍ଟା 43 ମିନିଟ୍ରେ ପୂର୍ଣ୍ଣମୀ ଶେଷ ହେଉଛି। ସେହିପରି ରାଷ୍ଟ୍ରୀୟ ପଞ୍ଜିକା 27/8/2026 ରିଖ ଗୁରୁବାର ଦିବାର 9 ଘଣ୍ଟା 10 ମିନିଟ୍ ସମୟରେ ଆରମ୍ଭ ହୋଇ 28/8/2026 ରିଖ ଶୁକ୍ରବାର ଦିବାର 9 ଘଣ୍ଟା 50 ମିନିଟ୍ ସମୟରେ ପୂର୍ଣ୍ଣମୀ ଶେଷ ହେଉଛି। ସେହିପରି ପ୍ରମାଣ ଦେଇଛି ଭାଗ୍ୟଜ୍ୟୋତି, ବିଶୁଦ୍ଧ ଖଡ଼ିରତ୍ନ, ଜାତୀୟ ଖଡ଼ିରତ୍ନ, ଓଡ଼ିଶା କୋହିନୂର ପାଞ୍ଜି। ଦର୍ଶକ ବନ୍ଧୁ, ଏଇଠି ଆପଣମାନେ କ'ଣ ଦେଖିଥିବେ, କ'ଣ ବୁଝିଥିବେ, ମୁଁ ତ କହିପାରିବି ନାହିଁ। କିନ୍ତୁ ଯେତେବେଳେ ଆଜି ଓଡ଼ିଶାରେ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଛି, ରକ୍ଷାବନ୍ଧନକୁ ନେଇ ବିଭ୍ରାନ୍ତ ସୃଷ୍ଟି କରାଯାଉଛି, ରକ୍ଷାବନ୍ଧନ କେବେ, ଗହ୍ମା ପୂର୍ଣ୍ଣିମା କେବେ। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଗୁରୁବାର, ଆଜି ଅର୍ଥାତ୍ 27/8/2026 ଏକ ଗୁରୁବାର ଦିବାର 9 ଘଣ୍ଟା 9 ମିନିଟ୍ ସମୟରୁ ବିଭିନ୍ନ ପଞ୍ଜିକାରେ 5-10 ମିନିଟ୍ର ଫରକ ଆସିପାରେ, କିନ୍ତୁ 9 ଘଣ୍ଟା 9 ମିନିଟ୍ ସମୟରୁ ଆଜି ପୂର୍ଣ୍ଣମୀ ଆରମ୍ଭ ହୋଇଛି। ସୂର୍ଯ୍ୟାସ୍ତ ହେଉଛି 6 ଘଣ୍ଟା 24 ମିନିଟ୍ ସମୟରେ ସୂର୍ଯ୍ୟାସ୍ତ, ସନ୍ଧ୍ୟା ସମୟରେ ଅସ୍ତ ହେଉଛନ୍ତି, ତାପରେ ଚନ୍ଦ୍ରୋଦୟ ହେଉଛନ୍ତି। ଆପଣମାନେ ଭାବନ୍ତୁ, ଯଦି ଆଜି 9 ଘଣ୍ଟା 9 ମିନିଟ୍ରୁ ଯଦି ପୂର୍ଣ୍ଣମୀ ଆରମ୍ଭ ହେଉଛି, ଆସନ୍ତାକାଲି 9 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଯଦି ଆମେ 24 ଘଣ୍ଟା ମଧ୍ୟରେ ଯଦି ପୂର୍ଣ୍ଣମୀର ଯଦି ଆକଳନ କରିବା, ତାହେଲେ 21 ଘଣ୍ଟା ଯଦି 27 ତାରିଖରୁ 28 ତାରିଖ ସୂର୍ଯ୍ୟାନ୍ତ ପର୍ଯ୍ୟନ୍ତ ଯଦି ଧରାଯାଏ, 21 ଘଣ୍ଟା ଚନ୍ଦ୍ରୋଦୟ ରହୁଛି ଏବଂ ସେଇଦିନ ପୂର୍ଣ୍ଣମୀ ରହୁଛି। କିନ୍ତୁ 3 ଘଣ୍ଟା ବାକି ସମୟ ରହିଗଲା। ଯେଉଁ 3 ଘଣ୍ଟା ବାକି ସମୟ ରହିଲା, ତାହାକୁ ଆମେ କିଛି ବିଭ୍ରାନ୍ତକାରୀ ଗଣମାଧ୍ୟମ କହୁଛନ୍ତି ଯେ ଶୁକ୍ରବାର ଦିନ ହିଁ ଗହ୍ମା ପୂର୍ଣ୍ଣିମା ହେବ, ଶୁକ୍ରବାର ରକ୍ଷାବନ୍ଧନ ହେବ ବୋଲି ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି। ଆପଣମାନେ ଏଇଠାରୁ ଉପଲବ୍ଧ କରିପାରୁଥିବେ ଯେ ଯଦି ଏତିକି ପାଞ୍ଜିକା ଆମେ ସଂଗ୍ରହ କରି ଯଦି ଆମେ ଆପଣମାନଙ୍କ ସାମ୍ନାରେ ରଖୁଛୁ, ଯେ 10 10ଟି ପାଞ୍ଜିକାର ସଂଗ୍ରହ କରି ରଖିଛୁ, ସତରେ କ'ଣ ଦର୍ଶକ ବନ୍ଧୁ, ଏଇ ଗଣକମାନଙ୍କର ହେଉଛି ତାଙ୍କର ଗଣନା ଭୁଲ ହେଇଥାଇପାରେ? ଆଉ ଯେଉଁ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଛି, ସେଇ ଗଣମାଧ୍ୟମରେ ହେଉଛି ଖବରଟା ସତ୍ୟ ହେଇପାରେ। ଆପଣମାନେ ଏଠାରୁ ଉପଲବ୍ଧି କରିପାରୁଥିବେ, କେବଳ 27/8/2026 ଶିଖର ଗୁରୁବାର ଦିନ ହିଁ ରକ୍ଷା ପୂର୍ଣ୍ଣିମା କୁହାଯାଏ ବା ଗହ୍ମା ପୂର୍ଣ୍ଣିମା କୁହାଯାଏ ବା ରକ୍ଷାବନ୍ଧନ କୁହାଯାଏ। କାହିଁକି ଦର୍ଶକ ବନ୍ଧୁ, ଯେତେବେଳେ ସୂର୍ଯ୍ୟାସ୍ତ ହେବ, ସନ୍ଧ୍ୟା ସମୟ ଆଗତ ପ୍ରାୟ, ସେହି ସମୟରେ ଚନ୍ଦ୍ରମାନ ଉଦୟ ହେବେ। ଆଉ ସେଇ ରାତ୍ରିରେ ଯେତେବେଳେ ଚନ୍ଦ୍ର ଉଦୟ ହୁଅନ୍ତି, ତାଙ୍କୁ ଆମେ ପୂର୍ଣ୍ଣିମା ଭଳି ଧରି କୁହାଯିବ। କିନ୍ତୁ ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର 28 ଅଗଷ୍ଟ 2026 ରିଖ ସେଇଦିନ 9 ଘଣ୍ଟା 39 ମିନିଟ୍ ପରେ ପୂର୍ଣ୍ଣମୀ ଶେଷ ହୋଇ ପ୍ରତିପଦା ଆରମ୍ଭ ହେଉଛି, ଯାହାଫଳରେ ଆମେ ତାଙ୍କୁ ପୂର୍ଣ୍ଣିମା କହିବା ନା ଆଜି ପୂର୍ଣ୍ଣିମା କହିବା, ବିଚାର ଆପଣମାନଙ୍କ ପାଖରେ। ଦର୍ଶକ ବନ୍ଧୁ, ଏହି ନ୍ୟୁଜ୍ କରିବାର କାରଣ ହେଉଛି, ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ରକ୍ଷାବନ୍ଧନକୁ ନେଇ ବିଭ୍ରାନ୍ତ ସୃଷ୍ଟି ହେଉଛି, ତାରି ଉପରେ ଆମର ଟିପ୍ପଣୀ। ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ନୃପରାଜ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।